ତେବେ ଜିତିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଖୁସିରେ ତାଙ୍କ ପାଦ ମୋଟେ ମାଟିରେ ଲାଗୁନି। ତେବେ ବର୍ଷା ପ୍ରିୟଦର୍ଶିନୀ ଏତେ ଦିନ ପରେ ହେଲେ ବହୁତ ଖୁସି। ତେବେ ବର୍ଷା ଏତେ ଖୁସି ଅଛନ୍ତି ଯେ ତାଙ୍କ ପାଦ ମୋଟେ ମାଟିରେ ଲାଗୁନି। ତେବେ ଅନେକ ବାଦ ବିବାଦ ପରେ ବର୍ତ୍ତମାନ ସମୟରେ ବର୍ଷାଙ୍କ ପାଦ ମୋଟେ ମାଟିରେ ଲାଗୁନି। ତେବେ ବର୍ତ୍ତମାନ ସମୟରେ ଧର୍ମର ବିଜୟ ହୋଇଛି। ତେବେ ବର୍ଷା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ତେବେ କେବଳ ବର୍ଷା ନୁହନ୍ତି, ତେବେ ବର୍ଷାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ମଧ୍ୟ ତାଙ୍କ ଖୁସିରେ ଖୁସି ଅଛନ୍ତି। ତେବେ ବର୍ଷାଙ୍କ ପ୍ରଶଂସକମାନେ ଢେର ସାରା ଖୁସି ଅଛନ୍ତି। ତେବେ ସେହି ଖବର ଆମେ ଆପଣଙ୍କୁ ନିହାତି ଦେବୁ। ତେବେ ଏତେ ଦିନ ପରେ କାହିଁକି ବର୍ଷା ଏତେ ଖୁସି ଅଛନ୍ତି? ତେବେ ଫ୍ରେଣ୍ଡସ୍, କୁହାଯାଏ ଯେ ନିଆଁରେ ଚାଲେ ଯିଏ ଅନ୍ୟର ମଙ୍ଗଳ କରେ, ତେବେ ତା ସହିତ ଭଗବାନ ସବୁବେଳେ ଥାନ୍ତି। ତେବେ ଗଲା 2 ବର୍ଷ ହେଲା ବର୍ଷା ପ୍ରିୟଦର୍ଶିନୀ ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିଆସୁଥିଲେ। ତେବେ ଅନେକ ଅଭିଯୋଗ ତାଙ୍କ ନାମରେ ଆସିଛି। ତେବେ ଏକା ଏକା ମୋଟେ ହାର ମାନିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସବୁ ପରିସ୍ଥିତିକୁ ସେ ଧୈର୍ଯ୍ୟର ସହିତ ସାମ୍ନା କରି ଆସିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ସେ ମୋଟେ ମୁହଁ ଖୋଲିନାହାନ୍ତି। ତେବେ ସେ ସବୁକିଛି ସହି ଯାଇଛନ୍ତି। ତେବେ ଆଜି ତାଙ୍କୁ ବହୁତ ଖୁସି ମିଳିଛି, ତେବେ ଯାହାକି ଅନ୍ୟ କୌଣସି ମଣିଷ ବା ଅନ୍ୟ କୌଣସି କାର୍ଯ୍ୟ ମୋଟେ ଦେଇପାରି ନଥାନ୍ତା। ତାହେଲେ ଫ୍ରେଣ୍ଡସ୍, ବର୍ଷା ଏତେ ବିବାଦରେ ଥାଇ ମଧ୍ୟ ତେବେ ସେ କେବେ ହେଲେ ବି ମୋଟେ ନିଜକୁ ଭାଙ୍ଗି ପକେଇ ନାହାନ୍ତି। ତେବେ ବିପଦ ତ ଦୁଃଖ ଦିଏ, ତେବେ ତାଙ୍କୁ ଦୁଃଖ ଲାଗିଥାଇପାରେ। ତେବେ ସେ କେବେ ହେଲେ ବି ମୋଟେ ଗରିବମାନଙ୍କୁ ସେବା କରିବା ପାଇଁ ମୋଟେ ଭୁଲି ନାହାନ୍ତି। ତେବେ କ'ଣ ପାଇଁ ବର୍ଷା ଏତେ ଖୁସି ଅଛନ୍ତି? ତେବେ ନୂଆ ବର୍ଷରେ କିଏ ମଜା କରୁଥିଲେ ତ କିଏ ନିଜର ଦିନକୁ ସ୍ମରଣୀୟ କରୁଥିଲେ। ଫ୍ରେଣ୍ଡସ୍, ବର୍ଷା ପହଞ୍ଚିଥିଲେ ବୟସର ଅପରାହ୍ନରେ ପହଞ୍ଚିଥିବା ଜଣେ ବୁଢ଼ୀମାଙ୍କ ପାଖରେ। ତେବେ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନ୍ୟ ଆଗରେ ହାତ ନ ପାତି ନିଜେ କର୍ମ କରି ପେଟ ପୋଷିବା ପାଇଁ ବଢ଼ାଇଥିଲେ ସହଯୋଗର ହାତ। ତେବେ ନିଜେ ଅନେକ ସାମଗ୍ରୀ ନେଇ ବୁଢ଼ୀମାଙ୍କ ଦୋକାନ ସଜାଡ଼ି ବୁଢ଼ୀମାଙ୍କ ମୁହଁରେ ଖୁସି ଭରି ଦେଇଥିଲେ ଏବଂ ନିଜେ ମଧ୍ୟ ବହୁତ ଖୁସି ହୋଇଥିଲେ। ଲୋକେ କହିଥିଲେ କି ଯିଏ ଧର୍ମରେ ଥାଏ, ତେବେ ତାକୁ ମୋଟେ ଦୁଃଖ ଛୁଇଁପାରେ ନାହିଁ।